ଶାନ୍ତି ଶୃଙ୍ଖଳାର ସହ 7 ଦିନ ପୂଜାର୍ଚ୍ଚନା ପରେ ମା ଗଜଲକ୍ଷ୍ମୀଙ୍କୁ ବିଦାୟ ଦେଲେ ଖୋର୍ଦ୍ଧା ସହରବାସୀ। ଆନନ୍ଦ ଉଲ୍ଲାସ ଆଧ୍ୟାତ୍ମିକ ପରିବେଶରେ ଖୋର୍ଦ୍ଧା ସହରରେ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇଥିଲା। 7 ଦିନ ଧରି ମଣ୍ଡପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ମହା ଜାକଜକମରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭସାଣି ଉତ୍ସବରେ 30ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ ହୋଇଥିବା ବେଳେ ଲକ୍ଷାଧିକ ଲୋକ ସାମିଲ ହୋଇଥିଲେ। ତେବେ ଖୋର୍ଦ୍ଧା ସହରର ବିଜେପି ହାଇସ୍କୁଲ ପଡ଼ିଆ ନିକଟରେ ସମସ୍ତ ମେଢ଼ଗୁଡ଼ିକ ପହଞ୍ଚିବା ପରେ ପୁରୁଣା ବସଷ୍ଟାଣ୍ଡ ଦେଇ ଟ୍ରାଫିକ୍ ଛକ, ବ୍ୟାଙ୍କ ଛକ, ନୂଆ ବସଷ୍ଟାଣ୍ଡ ଦେଇ ଶୋଭାଯାତ୍ରା ପରିକ୍ରମା କରିଥିଲା। ପରେ ଟିଏଲସି ନିକଟରେ ବିସର୍ଜନ କରାଯାଇଥିଲା। ସେପଟେ ଶୋଭାଯାତ୍ରା ଯାଉଥିବା ରାସ୍ତାର ବିଭିନ୍ନ ଛକମାନଙ୍କରେ ବିଭିନ୍ନ ସଂଗଠନ ପକ୍ଷରୁ ମେଲୋଡ଼ି ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକ କଳା ନୃତ୍ୟ, ସମର କଳା ପ୍ରଦର୍ଶନ ଭସାଣି ଉତ୍ସବକୁ ମନ୍ତ୍ରମୁଗ୍ଧ କରିଥିଲା। ତେବେ ଖୋର୍ଦ୍ଧା ଗଜଲକ୍ଷ୍ମୀ ପୂଜା କମିଟି, ସ୍ଥାନୀୟ ପ୍ରଶାସନ ଓ ବ୍ୟବସାୟୀ ମହାସଂଘର ମିଳିତ ଆୟୋଜନ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଭସାଣି ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ପୋଲିସ ପକ୍ଷରୁ ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ସହ ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଏହି ଭସାଣି ଉତ୍ସବକୁ ଲୋକେ ବେଶ ଉପଭୋଗ କରିଥିଲେ। ଖୋର୍ଦ୍ଧାରୁ ସରୋଜ ମୁଦୁଲିଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।